ତେବେ ଦର୍ଶକ ବନ୍ଧୁ, ବାପାଙ୍କ ମୁହଁରେ ହସ ଫୁଟାଇଲେ ଅମ୍ଳାନଙ୍କ କୁନି ଝିଅ। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସମୟରେ ଅଭିନେତା ଅମ୍ଳାନ ଦାସ କେତେ ଦୁଃଖିତ ଅଛନ୍ତି। ବାପା, ମା, ଭାଇଙ୍କୁ ହରାଇ ସେ ପୁରାପୁରି ଭାବେ ଭାଙ୍ଗି ପଡ଼ିଛନ୍ତି ଆଉ ଘରେ ବହୁତ ଦିନ ହେବ ଏକା ଏକା ରହୁଛନ୍ତି। ଆଉ ଏବେ ଅଭିନେତା ଅମ୍ଳାନଙ୍କର ବହୁଦିନ ପରେ ଗୋଟିଏ ଫଟୋ ସାମ୍ନାକୁ ଆସିଛି ଆଉ ଏ ଫଟୋଟି ନିଜେ ସେୟାର କରିଛନ୍ତି ଅଭିନେତା ଅମ୍ଳାନ ଦାସ। ଆପଣମାନେ ତ ଜାଣିଥିବେ ଅଭିନେତା ଅମ୍ଳାନ ଦାସଙ୍କର ଗୋଟିଏ ଝିଅ ହୋଇଛି। ତାଙ୍କର କୁନି ଝିଅକୁ ଧରି ସିଏ ଆଜି ଗୋଟିଏ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅମ୍ଳାନ ବହୁତ ଜୋରରେ ହସୁଥିବାର ନଜର ଆସିଛନ୍ତି ଆଉ ତାଙ୍କ ଝିଅ ବି ବହୁତ କ୍ୟୁଟ୍ ସ୍ମାଇଲ୍ ଦେଇଛି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏହି ସ୍କ୍ରିନ୍ ମାଧ୍ୟମରେ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ଅମ୍ଳାନ ଦାସ ଆଜକୁ ଏକ ମାସରୁ ଅଧିକ ସମୟ ଧରି ବହୁତ ଦୁଃଖିତ ଅଛନ୍ତି। ତାଙ୍କ ସାନ ଭାଇକୁ ହରାଇବା ପରେ ସେ ବହୁତ ଭାଙ୍ଗି ପଡ଼ିଥିଲେ ଆଉ ସେବେଠାରୁ ତାଙ୍କର କୌଣସି ବି ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖିବା ପାଇଁ ମିଳୁନଥିଲା। ହେଲେ ଆଜି ଅଭିନେତା ଅମ୍ଳାନ ତାଙ୍କ ଝିଅ ସହିତ ଖେଳୁଥିବାର କିଛି ଫଟୋ ସେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଝିଅ ଖୁବ୍ ଜୋରରେ ହସୁଥିବା ବେଳେ ଅମ୍ଳାନ ମଧ୍ୟ ବହୁତ ଜୋରରେ ହସୁଛନ୍ତି। ଆଉ ଏହି ଫଟୋଟି ଆସିଛି ଅମ୍ଳାନଙ୍କ ଜନ୍ମଦିନରେ। ଆଜି ହେଉଛି ଅମ୍ଳାନ ଦାସଙ୍କର ଜନ୍ମଦିନ ଆଉ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ମୁହଁରେ ଆଜି ହସ ଫୁଟାଇଛନ୍ତି ତାଙ୍କର କୁନି ଝିଅ। ଅମ୍ଳାନ ଖୁବ୍ ଜୋରରେ ହସୁଥିବା ନଜର ଆସିଛନ୍ତି ଆଉ ଏହି ହସର ମୁହୂର୍ତ୍ତକୁ ସେ ତାଙ୍କର ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି। ଆଜି ଅଭିନେତା ଅମ୍ଳାନଙ୍କର ଜନ୍ମଦିନ। ଯଦି ଆପଣମାନେ ଅଭିନେତା ଅମ୍ଳାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।